ନମସ୍କାର, ମୁଁ ମା ତାରିଣୀ ଖୁସବୁ ଡଣପାଟିର ମ୍ୟାନେଜର ପଞ୍ଚାନନ ବାଗ କହୁଛେଁ। ଆଉ ଗୋଟେ ବହୁତ ଖୁସି ଦିନଟେ ଥିଲା ଆମର, ଔଷଧ ଦିନଟେ, ଯେନ୍ଟାକି ଆମର ଗୁରୁକେ ଭଲ ଜାଣିଥିବେ ଅଏଁଠୁ ବାଗକେ ଛକରମାଲର। ବୋଇଲେ ଆଜି ତାଙ୍କର ବିହା, ତାଙ୍କର ପୁଅର ବାହାଘର ଥିଲା। ଆମକୁ ସେ ପାର୍ଟି ଇନଭାଇଟ୍ କରିଥିଲେ ଆମକୁ ପାର୍ଟି ଯାଇକି। ଆମେ ସମସ୍ତେ ଆସିଥିଲୁ ପାର୍ଟି ଆଉ ବହୁତ ଖୁସି ମନା ମଜା ମନାଲୁ। ଆଜି ବହୁତ ଖୁସି ଦିନ ଲାଗଲା, ଆମକୁ ବହୁତ ଖୁସି ଲାଗଲା। ସେଥିର୍ଲାଗି ଯିଏକି ଆମର ଝିଅମାନେ ଖାଲି ଗୁରୁକେ ସମ୍ମାନିତ କରବା ଲାଗି, ଗୁରୁ ମାକେ ଆର୍ ଗୁରୁକେ ସମ୍ମାନିତ କରବା ଲାଗି ଆମର ସପ୍ର ମ୍ୟାଡ଼ାମ୍ ଆସିଛନ୍, ତା ସଙ୍ଗେ ଆମର କଳ୍ପନା ବାଗ ବି ଆଇଛନ୍, ତା ସାଙ୍ଗେ ରାଜକୁମାରୀ ବି ଆସିଛନ୍। ଆଉ ସେ ଝିଅମାନେ ସେ ତାକୁ ସମ୍ମାନିତ କରିବେ। ଆର୍ କାଣା କହେମି, ଏତିକି କହେମି, ବାକି ସ୍ୱପ୍ନ ନା କହେ ପଦେ।
ମୁଇଁ ମା ତାରିଣୀ ଖୁସବୁ ମହିଳା ଡଣପାଟିର ରାଧା ସମ୍ପ୍ରନା କହୁଛେଁ। ଆଜ୍ଞାମାନେ ତ ମୋତେ ଜାନିଥିବେ। ଆଗ୍କେ ମୁଇଁ କାଣା କହେମି, ମୋତେ ତ ଛୁଆ ଗୁଟେ ବି ଇହାଚିନି ଜାନିପାରୁଛେ ଯେ ସପ୍ର ବୋଲିକରି। ତ ମୋର୍ ଫ୍ରେଣ୍ଡ ମାନେ ବି ସମସ୍ତେ, ମା ମାନେ, ବାପା ମାନେ, ଦା ମାନେ ବି ସମସ୍ତେ ମୋତେ ଜାନିଥିବେ। ଆଗ୍କେ ଆର୍ କାଣା କହେମି, ଆଜି ଆମର୍ ଗୁରୁର ତାକର୍ ପୁଅର ବିହା ଥିଲା। ମାନେ 3 ମାସର ଆଗରୁ ଆମକୁ ଇନଭାଇଟ୍ କରିଥିଲେ ଯେ ତୋର୍ ପ୍ରୋଗ୍ରାମ୍ ଯେହି ବି ଥିବା, ମୋର୍ ବିହାକେ, ମୋର୍ ପୁଅର୍ ବିହାକେ ତୁଇ ଆସ୍ଲେ ଯେ ଚଲେ ବୋଲିକିରି ମୋତେ କହିଥିଲେ। ତ ଗୁରୁ ବାପା ଗୁରୁମା ତାକର୍ କଥାକେ କାଟି ନାଇଁ ହେଲା। ଆଜି ଦୁହି ଲୋକକେ ସାମ୍ନାରେ ଭେଟି କରି ଆଜି ବହୁତ ଖୁସିର କଥା, ଆଜି ବହୁତ ଉସତ ଲାଗୁଛେ। ମୋର୍ ପାର୍ଟିର ସମସ୍ତେ ଆସିଛୁଁ, ବିହାକେ ଆଟେଣ୍ଡ କରିଛୁଁ, ବହୁତ ଖୁସି ଲାଗଲା, ବହୁତ ମଜା ଲାଗଲା, ବହୁତ ସମ୍ମାନିତ କଲେ, ବହୁତ ବଢ଼ିଆ ଖାଇବାର୍ ପିଇବାର୍ କେ ବହୁତ ବଢ଼ିଆ ଦେଇଥିଲେ। ବହୁତ ଖୁସିର କଥା ଆଜି ଯେ ମୋର୍ ଗୁରୁ ବାପାକେ ଆର୍ ଗୁରୁମାକେ ସାମ୍ନାରେ ଭେଟି କରି ଆଜି ମୁଇଁ ବହୁତ ଗର୍ବ ଅନୁଭବ କରିପାରୁଛେଁ ଯେ ମା କେ ଆର୍ ବାପାକେ ସାମ୍ନାରେ ଭେଟି ପାରମି କିନି ବୋଲିକରି ମୁଇଁ ଆଶା ବି ନାଇଁ କରିଥାଇ। ଆଜି ବହୁତ ଖୁସିର କଥା ଯେ ଦୁହି ଲୋକକେ ମୁଇଁ ସାମ୍ନାରେ ଭେଟିଛେଁ, କିନ୍ତୁ ଆଜି ମୁଇଁ ତାହାକୁ ସମ୍ମାନିତ କରବାର୍ ଲାଗି ଚାହୁଁଛେଁ। ଆଜ୍ଞା ମାନେ, ଆଜି କେତେ ଉସତର କଥା ଯେ ମୁଇଁ ଖୁସିରେ ବି କାନ୍ଦି ପକଉଛେଁ। ମୋର୍ ପାର୍ଟି ସମସ୍ତେ ଆଜି ଅଛୁ, କେତେ ଉସତର କଥା ଯେ ମୁଇଁ ପାରିକି ଦୁହି ଲୋକକେ ମୋର୍ ସାମ୍ନାରେ ଭେଟିଛେଁ। ଆଜ୍ଞା ମାନେ ନମସ୍କାର। ମୁଇଁ ଆଗ୍କେ ଆର୍ କାଣା କହେମି, ବାଣୀ ଯେନ୍ଟା କି କଳ୍ପନା ବା କହେସନ୍, ସେ ବି ଆସିଛେ, ସେ ବି ଦୁଇ ପଦ କାଣା କହେବାର୍ ଲାଗି ଚାହୁଁଛେ। ଆଜ୍ଞା ମାନେ ତାକର୍ ଟୁଣୁ ଦୁଇ ପଦ ଶୁଣିଦଉ।
ଆଜ୍ଞା ନମସ୍କାର, ମୁଁ ମା ତାରିଣୀ ଖୁସବୁ ବାଣୀ କଳ୍ପନା ବାଗ କହୁଛି, ଜାଣିଥିବେ ମୋତେ।
ଆଜ୍ଞା ମାନେ ନମସ୍କାର। ମୁଇଁ ମା ତାରିଣୀ ଖୁସବୁ ଡଣପାଟିର ବାଣୀ କଳ୍ପନା ବାଗ, ତମେ ତ ଜାଣିଥିବ। ଆଉ ମୁଇଁ କାଣା କହେମି, ଆଜି ଆଇଛୁ ଛକରୁ ମାଲକେ ଆମର୍ ଗୁରୁ ତାକର୍ ପୁଅର୍ ବିହା ହଉଥିଲା। ତ ମୋର୍ ଗୁରୁମା ତ ସବୁ କହିସାରିଲ, ମୁଇଁ କାଣା କହେମି। ଆଜି ଗୁରୁମାକେ ଆଉ ଗୁରୁ ବାପାକେ ସମ୍ମାନିତ କରବାର୍ ଲାଗି ଚାହୁଁଛି।
ଡଣପାଟିର ଦୁତି କହୁଛେଁ, ଏଇଟା ବିହା କରାଇଛୁଁ ଛକୁର ମାଲ। ଆଉ ମୁଇଁ କାଣା କହିମି ଆର୍ ନାଇଁ।
ଆଉ କୃଷ୍ଣ
ଆଜ୍ଞା ନମସ୍କାର। ମୁଇଁ ମା ତାରିଣୀ ଖୁସି ମହିଳା କୃଷ୍ଣ ଗୋବିନ୍ଦ ବାଗ କହୁଛେଁ। ଆଜି ମୋର ଗୁରୁ ବାପା ଆର୍ ଗୁରୁ ମାକେ ସମ୍ମାନିତ କରବାର୍ ଲାଗି ମୁଇଁ ଆସିଛୁ। ଆର୍ କାଣା କହିମି ଆଜ୍ଞା, ନମସ୍କାର।
ଆମେ
ମା ବାପା
ହୁଲାହୁଲି ଦେଇକରି ଫୁଲ ଦେଇକରି ନଡ଼ିଆ
ଜଣ।
ହାତ ଗୋଟେ ଦେସନ୍ ଗୋ।
ହଁ, ଖୋଲା ପଡ଼ବା ନା। ଏଇଟା ଆମର ଗୁରୁକେ ଆମେ ଧୋତି ଗୋଟେ ସମ୍ମାନିତ କରୁଛେ।
ଏଇଟା ଆମର୍ ଗୁରୁ ବାପାକେ ମୁଇଁ ଧୋତିଟେ ସମ୍ମାନିତ କରୁଛେ।
ଏଟା ଗୋଟେ ସାର୍ଟ କପଡ଼ା।
ସାର୍ଟଟେ ବନାବାର୍ ଲାଗି ଚାହୁଁଥିଲି ଆଜ୍ଞା ମାନେ, କିନ୍ତୁ ମୋର୍ ପ୍ରୋଗ୍ରାମ୍ ଲାଗି ମୁଇଁ ସାର୍ଟ ବି ବନେଇ ନାଇଁ ପାରିଲି, ସେଥିର୍ଲାଗି କପଡ଼ା ଘିନିକରି ଆଜ୍ଞାକୁ ଦେଇ ଦଉଛେ।
ଦୁଇ ଜଣ ଆସ, ସମ୍ମାନିତ କରି ସାରୁ, ତାପରେ ମୁଇଁ କହିମି ତାରୁ ଏବେ ନୂଆ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୁଢ଼ା ବୁଢ଼ୀକେ।
ଭାସି ଦେଇଦେଲାନୁ।
ଜୁହାର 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 ଜୁହାର।
ହଁ, ମଲମଲି ଥିବାର କଥା।
ଆଲୁ କେନ୍ ଅଛି ଜଗନ୍ନାଥ ଖନେ ଆଲୁ। ଖୋଲି ଦିଅ, ଖୋଲି ଦିଅ।
ନାଇଁ ଖୋଲି।
କିଛି ନା ହୁଏ, ଆମେ ତ ଧରାଲେ କିଛି ନା।
ଖୋଲି ଦିଅ।
ସବେ ଦେଖିବେ ନା ବୋ, ହେନ୍ତା ବୋଲେ ହେବା।
ଜଗନ୍ନାଥ।
ଖନେ ପକେଇ ଦିଅ, ମାର ଖନେ ପକେଇ ଦିଅ।
ଆମେ ଅନୁରୋଧ କରମୁ ଗୁରୁଶ୍ରୀ ଅଏଁଠୁ ବାଗକୁ ଯେ ତାଙ୍କର ମୁଖରୁ ଦଣ୍ଡଗୀତ ପଦେ ଶୁଣବାର୍ ଲାଗି।
ଦାରେ ତାରେ ନର ନାନା ତାରେ ନାରେ ନାରେ ନାନା। ଆଗ ଯେତେବେଲେ ବିଷ ଜାଲେ ମାଇଗ ପ୍ରଭୁ ଚେତନ, ସେଠାରେ ଦୁର୍ବାସା ଋଷି ମାଇଗ ମିଳିଲେ ତକ୍ଷଣ। ଆଗ କୃପାଚାର୍ଯ୍ୟ ବିଭାଣ୍ଡକ ମାଇଗ ବୈଶମ୍ପାୟନ, ଭୋଗୃଜେ ଭାଗ୍ରବ ମାଇ ଦେଖ ସୁମନ୍ତ ଗୋପୁଣ। ଆଗ ବଳରାମ ଆଗରେ ବୁଝାଇ କହନ୍ତି, ତୁମେ ପୂର୍ବ କଥା ପାଶୁରିଲ ପ୍ରଭୁ ରେବତୀ ରପତି। ଆଗ ପୂର୍ବ କାଳେ ଶିବ ଯେନେ ଗୋ ବିଷ ଭକ୍ଷିଥିଲେ, କୁଶକେତୁ ବ୍ରହ୍ମା ବିଷ ମାଇଗ ଝାଡ଼ି ପକାଇଲେ। ଆଗ ନଳକୁ ଯେ କାଳେ ବନେ ମାଇଗ ସର୍ପ ଧ୍ୱଂସି ଥିଲା, ଗାରାଡ଼ି ମନ୍ତ୍ର ପଢ଼ିଣ ଗୋ ତାର ଜୀବନ ବଞ୍ଚିଲା। ଆଗ ପୁଣି ସୁମି ବୃକ୍ଷ ମୂଲେ ଦେଖ ଉତ୍ତର କେ ପୁଣ,
ଭଲ ଶୁଣିଲା ସେ ଆମର ଏଠୁ ବା ଗୁରୁ ଆମର ଗୁରୁ
ଶୁଶକ ସର୍ପ ଧ୍ୱଂସିଲା ଶୁଣ ଗୁନାରୀ ରତନ।
ଆମର ୟୁଟ୍ୟୁବର ବାବୁ।
ଆଗ ଗାରାଡ଼ି ପଢ଼ିଣ ତାକୁ ଅର୍ଜୁନ ଜିଆଇଲେ, ତୁଇ ବିରାଟ ପର୍ବ ପଢ଼ିବୁ ନନି ଅବିଶ୍ୱାସ ଥିଲେ। ଗାରାଡ଼ି ମନ୍ତ୍ର ପଢ଼ିଣ ମାଇଗ ରେବତୀର ପତି, ସେହିଠାରେ ମୋର ବିଷ ମାଇଗ ଝାଡ଼ିଲେ ଝଟତି।
ହଁ ଆଜ୍ଞା ମାନେ, ମୁଁ କାଣା କହିମି ଆରୁ? ଏଇଟା ଫେର୍ ଆମର ଏଠୁ ବା ତିନିଟା ଷ୍ଟୋରି ଦେଇଛନ୍, ଯେନ୍ଟାକି କାଳିଦନ ଗୋଟେ ଦେଇଛନ୍, ତାରୁ କୃଷ୍ଣ ପାଠ ପଢ଼ିବାଟା ଗୋଟେ ଦେଇଛନ୍, ତାପରେ ଆମର ଗିରି ଗୋବର୍ଦ୍ଧନ ବାବୁ ଟିକେ ଦେଇଛନ୍। ଏଇଟା ତିନିଟା ଷ୍ଟୋରି ଦେଇଛନ୍, ଯେନ୍ଟାକି ଭଲ ଲାଗୁଛେ, ଆମକୁ ଶୁଣବାର୍ ଲାଗି ଭଲ ଲାଗୁଛେ। ସେଟା ରିହାଜ ଚାଲିଛେ ପାର୍ଟି ଥି ଆଉ ୱେଟ୍ କରୁଛନ୍ ପିଲାମାନେ। ନେକ୍ସଟ ଇ ମାସେ ପରେ ପରେ ଆମର ଯେନ୍ଟା କିଷ୍କିନ୍ଧା ପୁରାଣର କଥାଟେ, ସେଥିର୍ଲାଗି ଆମର ମ୍ୟାଡ଼ାମ୍ ଗାଇମି, ସେ କହିବା ଗାଇବା ଲାଗି କହୁଛେଁ, ସେ ପଦେ ଗାଇଦେବେ କକା ଦେଲାଟା, ଆମର ଏଠୁ କକା ଦେଲାଟା।
ଆଜ୍ଞା ମାନେ ନମସ୍କାର। ଯେନ୍ଟା ରିହାଜ ଚାଲିଛେ ନୂଆ ଗୀତ ଯେନ୍ଟା ଆମର୍ ଗୁରୁ ଦେଇଛନ୍, ସେଥି ଗୀତ ଗୁଟେ ମୁଇଁ ଗାଇକରି ଆଜ୍ଞାମାନଙ୍କୁ ଦର୍ଶକମାନଙ୍କୁ ଶୁଣେଇ ଦଉଛେଁ। ଛିରେ ଥୁରେ ତୁମର ମୁନୁ ଜନମ, ଛିରେ ଥୁରେ ତୁମର ମୁନୁ ଜନମ, ମେହେଜିଟା କର ବଫୁ ତୁମର ଦିହେ ନାଇନ, ମେହେଜିଟା କର ବଫୁ ତୁମର ଦିହେ ନାଇନ। ଛିରେ ଥୁରେ ତୁମର ମୁନୁ ଜନମ, ଛିରେ ଥୁରେ ତୁମର ମୁନୁ ଜନମ। ଆର୍ କିଷ୍କିନ୍ଧା କାଣ୍ଡର କଥା ହେ ମତେ କହିଦେବ ନନ୍ଦର ବେଟା। ଆର୍ କିଷ୍କିନ୍ଧା କାଣ୍ଡର କଥା ହେ ମତେ କହିଦେବ ନନ୍ଦର ବେଟା। ଆର୍ ବାଲି ରଜାକେ ମାରିଛ ଲୁକି କରିନ, ତୁମେ ବାଲି ରଜାକେ ମାରିଛ ଲୁକି କରିନ, ଛିରେ ଥୁରେ ତୁମର ମୁନୁ ଜନମ, ଛିରେ ଥୁରେ ତୁମର ମୁନୁ ଜନମ। ଆର୍ କେଉଁ ଗଛର ତଲେ ପୁଣ ଆର୍ ତୁମେ ଲୁଚିଥିଲ ନାରାୟଣ? ଆର୍ କେଉଁ ଗଛର ତଲେ ପୁଣ ଆର୍ ତୁମେ ଲୁଚିଥିଲ ନାରାୟଣ? ଆର୍ ଅଏଁଠୁ ବଲୁଛେ ମତେ କହିଦେବନ, ଆର୍ ଅଏଁଠୁ ବଲୁଛେ ମତେ କହିଦେବନ, ଛିରେ ଥୁରେ ତୁମର ମୁନୁ ଜନମ, ଛିରେ ଥୁରେ ତୁମର ମୁନୁ ଜନମ। ଆଜ୍ଞା ମାନେ ନମସ୍କାର।
କ୍ୟାମେରା ଆଜ୍ଞା ମାନେ ମ୍ୟାଡ଼ାମ ତ ଗାଲି ସବୁ ଗାଇଲେନ। ଏখানে ଆମର ଦୁତି ଝିଅଟି ଗାଇବେ, ଯେମିତି ଗୁରୁ ଦେଇଛନ୍ ଗୀତ ମାନେ, ସେ ଗୀତ ପଦେ ଗାଇଦେବେ, ଶୁଣେଇଦେବେ ଆପଣମାନଙ୍କୁ। କେନ୍ତା ଲାଗ୍ବା ଯେ କମେଣ୍ଟ ବକ୍ସରେ ଶୁଣାବେ, ଟିକେ ଆମକୁ ଜଣାବେ। ଆଉ ଭୁଲ ହେଇଛି କି ଭଲ ହେଇଛି ଟିକେ ଜଣାବେ ଆମକୁ କମେଣ୍ଟ ବକ୍ସରେ। ଆଉ ଆମର ଦୁତି ନନୀକେ ଅନୁରୋଧ କରୁଛେ, ସେ ପଦେ କିଛି ଗାଇବେ। ଆଜ୍ଞା ମାନେ।
ଆଜ୍ଞା ନମସ୍କାର। ମୁଇଁ ରାଜକୁମାରୀ ମାଝୀ। ସଙ୍ଗେ କୁଆ ହେବୁ କେଶରୀ, ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ।
ରଡ଼ି ରଡ଼ି।
ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ। ତୋର ବୁଢ଼ା ପରମ ହେଲା ଆଡ଼େ ବାମ, ଆଗ ତୋର ବୁଢ଼ା ପରମ ହେଲା ଆଡ଼େ ବାମ, ଆର୍ ବାଘ ଛୁଆ କେ ନାଇଁ ହେବୁ ବିରାଡ଼ି ରେ ଗୋପର ବଇଁଶୀ ଧାରୀ। ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ, ଆର୍ ଶୁଆ ସଙ୍ଗେ କୁଆ ହେବୁ କେଶରୀ ରେ ଗୋପର ବଇଁଶୀ ଧାରୀ।
ମୁଇଁ କାହାକେ ଡିଷ୍ଟର୍ବ ନାଇଁ କର ହୋ। କାଣା ହେଲା?
ଆଜ୍ଞା, ଏତିକି କହୁଛି।
ହେଲା। ହଉ ଆଜ୍ଞା ମାନେ, ଯେନ୍ ବାବୁ ବିହାଘର ଆମେ ଆସିଛୁ, ଯେନ୍ଟା ଆମର ଗୁରୁ ତାଙ୍କର ପୁଅ ସାନ ପୁଅ, ଆଉ ଯେନ୍ ବାବୁ ବିହାଘର ଆଇଛୁ, ଇଟା ସେ ବାବୁ ଆମର ବରପିଲା ବାବୁ ଇଟା ଆମର ସେ ବୁଆସନ ଘରେ ସେନ ଯେନ୍ ଠିଆ ଉଠିଛନ୍ ଦେଖୁନ୍। ଆଉ ମୁଁ କାଣା କହେମି, ଆଉ ତାଙ୍କର ବିହା ଆମେ ଆସିଥିଲୁ, ବହୁତ ଖୁସି ମନାଲୁ ଆଉ ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ଦିନଟା ଆମକୁ ବହୁତ ଭଲ ଲାଗଲା। ସେଥିରେ ଆମେ ପ୍ରୋଗ୍ରାମ ବନ୍ଦ ବି କରିଛୁ ଆର୍ ବିହାଘର ଆସିଛୁ। ଆର୍ କାଣା କହେମି ଆଜ୍ଞା, ଏତିକି ରହୁଛି ଆମେ।
ମୁଇଁ ମା ତାରିଣୀ ଖୁସବୁ ମହିଳା ଦଳର କୃଷ୍ଣ ଗୋବିନ୍ଦ ବାଗ କହୁଛେ। ମୁଇଁ ରାଧାକେ କୃଷ୍ଣ ପ୍ରଶ୍ନ ପଚରୁଛନ୍ ଯେ ତାଙ୍କର ସତ୍ୟ ଯୁଗର କଥା ଗୋଟେ ପଚରୁଛନ୍, ସତ୍ୟ ଯୁଗର କଥା ଗୋଟେ ତାକୁ ପଚରୁଛନ୍। ସତ୍ୟ ଯୁଗର କଥା ଗୋଟେ କହ, ସତ୍ୟ ଯୁଗର କଥା ଗୋଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ସତ୍ୟ ଯୁଗର କଥା ଗୋଟେ କହ, ସତ୍ୟ ଯୁଗର କଥା ଗୋଟେ କହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ସଖୀଙ୍କର କେତେ ନନ୍ଦନ କହିଦେବ ତାଙ୍କରି ନାମ ଗୋ, କହିଦେବ ତାଙ୍କରି ନାମ। ଶୁଣି ମନରୁ ଯିବା ସନ୍ଦେହ, ଶୁଣି ଯିବ ସନ୍ଦେହ ଗୋ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। କେଉଁ ପୁରାଣେ ରହିଛି କହ ମତେ ବାଛି ବାଛି ମାଇ ବାଛି, କେଉଁ ପୁରାଣେ ରହିଛି କହ ମତେ ବାଛି ବାଛି ଗୋ, କହ ମତେ ବାଛି ବାଛି। ତତେ ପଚାରେ କିରଟିର ପୁଅ, ଏ ତତେ ପଚାରେ କିରଟ ରାଧା, ଭାନୁର ଝିଅ ଗୋ ରାଧା, ଭାନୁର ଝିଅ। ନମସ୍କାର, ଶୁଣନ୍ତୁ।
ପାର୍ଟିରେ ଆମର ଯେ କଳ୍ପନା ବାଗ ବାଣୀ ଯେନ୍ ବାହାରସନ୍, ସେମାନେ କିଛି ଦୁଇ ପଦ କହିବେ ଆଉ ଗାଇବେ ବି, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ବହୁତ ନାଁ କମେଇଛନ୍, ତାର ଗୀତ ଗାଇବେ, ଯେନ୍ଟାକି ଜାଣିଥିବେ ମଧୁବାଣୀର ସବୁ ଜାନସନ୍, ତାର ଗୀତ ଗାଇକି ଯିବେ। ଆଉ ତାର ଗୀତ ମାନେ ବହୁତ ପସନ୍ଦ ଲାଗ୍ସି, ଭଲ ଲାଗ୍ସି ଆମକୁ। ଆଉ ପ୍ରାୟ କଳ୍ପନା ବାଗ ତାର ଗୀତ ଗାଇସନ୍ ବେଶୀକିରି, ଗାଇ ପଦେ ଶୁଣେଇଦେବେ।
ଆଜ୍ଞା ମାନେ ନମସ୍କାର। ମୁଇଁ ମା ତାରିଣୀ ଖୁସବୁ ଡଣପାଟିର ବାଣୀ କଳ୍ପନା ବାଗ। ମୁଇଁ ଆଜି ମଧୁବାଣୀଙ୍କର, ମାନେ ସେମାନେ ବି ମୋର୍ ଗୁରୁଟେ ହନ୍, ଯେହେତୁ ମୁଇଁ ତାଙ୍କର ଗୀତ ଗାଉଛେଁ, ବେଲେ ତାଙ୍କର ଗୀତ ଯେନ୍ଟାକି ନା ଗାଁ ମୁଇଁ କହୁଥିନି, ମୁଇଁ ନା ଗାଁ ଟିକେ କହିଦେମି। ଏ ବାଦଲ ତରେ ତରା ଝୁଲ ଝୁଲ ଗୋ ଢୁଲିଆ, ଆର୍ ମୋର୍ ଚେହେରା ପୁରା ମଲିଫୁଲ। ଏ ବାଦଲ ତରେ ତରା ଝୁଲ ଝୁଲ ଗୋ ଢୁଲିଆ, ମୋର୍ ଚେହେରା ପୁରା ମଲିଫୁଲ।
ସେ ସର୍ଟ ନେଇଯିବେ ସାର୍। କିଷାନ ଭାଇ, ସେ ସର୍ଟ ନେଇଯିବ।
ଆଉ କମେ ଜଣାମା ଏଇଟା କହମା ତ ଆର୍ କାଣା କହମି? ଆମର ସମାଜ ଆମେ କହିସାରିଲନ, ଆଉ ଭୁଲ ହେଇଥିଲେ ଆଜ୍ଞା କମେଣ୍ଟ ବକ୍ସ ଜଣାବେ, ଆଉ କିଛି ଭୁଲ ହେଇଥିଲେ ମାଫ କରିବେ। ଦର୍ଶକ ମୋର ହଉଛନ୍ ବନ୍ଧୁ, ଦର୍ଶକ ମୋର ଭଗବାନ, ଆଉ ସେ ଭଗବାନଙ୍କୁ ତାଙ୍କର କୋଟି କୋଟି ଶରଣ ପଶୁଛେଁ। ଆଉ ଯେନ୍ଟା ଭୁଲ ହେଇଥିବା ମାଫ କରିବେ ଆଜ୍ଞା ମାନେ।
କିଛି ନାଇଁ ହେଲା।